କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ଚାଷୀ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଜିଲ୍ଲାର ଅର୍ଥନୀତି କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 1976 ମସିହାରେ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତ ଅନ୍ତର୍ଗତ ଗୋହିରାଠାରେ ଏକ ନଦୀବନ୍ଧ ନିର୍ମାଣ କରାଯାଇ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। 28 ମିଟର ଉଚ୍ଚତା ଓ 3550 ମିଟର ବିଶିଷ୍ଟ ମାଟି ନଦୀବନ୍ଧର 5ଟି ଗେଟ୍ ନିର୍ମାଣ କରାଯାଇଥିବା ବେଳେ ଏହି ଜଳଭଣ୍ଡାରର ପୂର୍ଣ୍ଣସ୍ତର 235.50 ମିଟର ଓ ସର୍ବାଧିକ ଜଳଧାରଣ କ୍ଷମତା 236 ମିଟର ରଖାଯାଇଥିଲା।
ଆପଣ ପରିଚୟ?
ପ୍ରକାଶ କୁମାର ଆଚାର୍ଯ୍ୟ, ସାନଡଙ୍ଗାଘାଟ, ଜଣେ ଚାଷୀ।
ଆପଣ ଅଞ୍ଚଳରେ ଥିବା ଗୋହିରା ଡ୍ୟାମ୍ ମଧ୍ୟମ ଜଳସେଚନ ପ୍ରକଳ୍ପ ପୁରା ଶୁଷ୍କ ଅବସ୍ଥାରେ ରହିଛି। ବର୍ତ୍ତମାନ ଜଳଭଣ୍ଡାରରେ ଗାଈ ଛେଳି ଚାରଣ ଭୂମି ପାଲଟିଛି। କ'ଣ କହିବେ ଏ ନେଇକି?
କାରଣ ଦେଖନ୍ତୁ, ଆମର ବୁଡ଼ି ଅଞ୍ଚଳ ପାଇଁ 1976 ମସିହାରେ ଗୋହିରା ଡ୍ୟାମ୍କୁ ଆରମ୍ଭ କରାହେଇଥିଲା ଏବଂ 1981 ମସିହାରେ ଆମର ଚାଷ ପାଇଁ ପାଣି ଦିଆ ଆରମ୍ଭ ହେଇଥିଲା, ଯେଉଁଟାକି ଆଜିକୁ ଦୀର୍ଘ 40 ବର୍ଷ ହେଲାଣି। ଆଜି ସେ ଆମର ଗୋହିରା ଡ୍ୟାମ୍ରେ କୌଣସି ପ୍ରକାର ଖନନ କାର୍ଯ୍ୟକ୍ରମ କରାହେଇନି, ଯେଉଁଟାକି ଧୀରେ ଧୀରେ ପଙ୍କୁ ମାଟି ଆସିକିନା ଗୋହିରା ଡ୍ୟାମ୍କୁ ପୋତି ହେଇଗଲାଣି, ଯେଉଁଟାକି ଆଜି ଚାଷ କରିବା ପାଇଁ ଢାଳେ ପାଣି ମଧ୍ୟ ଗୋହିରା ଡ୍ୟାମ୍ରେ ନାହିଁ। ଏଇ ଖୋଲା ସମୟରେ ଯଦି ସରକାର ଏବଂ ପ୍ରଶାସନର ଦାୟିତ୍ୱ ନେଇ ସେମାନେ ଯଦି ଖନନ କରିବେ, ଆଗାମୀ ଦିନରେ ଚାଷୀକୂଳ ପାଣି ପାଇପାରିବେ ଏବଂ ରବି ଏବଂ ଖରିଫ ଚାଷ କରିବା ପାଇଁ ଚାଷୀ ଉପଯୋଗ ପାଇପାରିବେ ଏବଂ ପାଣି ସବୁଦିନେ ପାଇପାରିବେ।
କେତେଟା ଗାଁ ନିର୍ଭର କରୁଛି?
88ଟା ଗାଁ ଆମର, 19ଟା ପାଣି ପଞ୍ଚାୟତ ଏବଂ 88ଟା ଗାଁ ନେଇ ଆମର ପାଣି ପଞ୍ଚାୟତ ତିଆରି ହେଇଛି। କିନ୍ତୁ ଆଜି ଗୋହିରା ଡ୍ୟାମ୍ରେ ପାଣି ନାହିଁ ଅଭାବରୁ ଗୋଚାରଣ କଲେଣି ଏବଂ ଜମି ସବୁ ଫାଟି ସବୁ ଛେଳି ଏବଂ ଗାଈମାନେ ଚାଷ ଯେଉଁ ଚରୁଛନ୍ତି।
ମରୁଡ଼ି ପରିସ୍ଥିତି।
ମରୁଡ଼ି ପରିସ୍ଥିତି ଧାରଣ କଲାଣି।
ଧନ୍ୟବାଦ।
ଏହି ପ୍ରକଳ୍ପ ନିର୍ମାଣରେ 4ଟି ଗ୍ରାମ ସମ୍ପୂର୍ଣ୍ଣ ବୁଡ଼ିଥିବା ବେଳେ 7ଟି ଗ୍ରାମ ଆଂଶିକ କ୍ଷତିଗ୍ରସ୍ତ ହୋଇ ବହୁ ଜନସାଧାରଣ ବିସ୍ଥାପିତ ହୋଇଥିଲେ। 1981 ମସିହାରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କେନାଲ ମାଧ୍ୟମରେ 88 ଗୋଟି ଗ୍ରାମରେ ଖରିଫ ଋତୁରେ 100% ଓ ରବି ଋତୁରେ 42% ଚାଷ କାର୍ଯ୍ୟରେ ଜଳସେଚନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା।
ଆପଣ ପରିଚୟ?
ମୋ ନାଁ ଦୟାଶଙ୍କର ଦ୍ୱିବେଦୀ, ଦେବଗଡ଼ର ଜଣେ ନାଗରିକ।
ଆଜି କୁଆଡ଼େ ଆସିଥିଲେ ଆପଣ? କୁଆଡ଼ୁ ଫେରୁଛନ୍ତି?
ସାର୍, ଆଜି ଆମେ ଆସିଥିଲୁ ଏଠିକି ପିକନିକ୍ କରିବା ପାଇଁ।
କେଉଁଠି?
ଗୋହିରା ଡ୍ୟାମ୍କୁ। ଏହା ଆମ ଦେବଗଡ଼ର ଗୋଟେ ଛୋଟ ଜଳ ପ୍ରକଳ୍ପ ହେଲେ ମଧ୍ୟ ଏଟା ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖିକି ବହୁତ ଜଣ ଆମେ ଏଠିକି ଭୋଜି କରିବା ପାଇଁ ଆସୁ। ଆଉ ଦୁଃଖର ବିଷୟ ଏହା କି ଯେ ଆଜି ଏଠିକି ଆସିକି ଦେଖିଲା ବେଳକୁ ଗୋଡ଼ୁଏ ତ ଗୋଡ଼ୁଏ, ବୁନ୍ଦେ ପାଣି ମଧ୍ୟ ଡ୍ୟାମ୍ରେ ନାହିଁ। ଅତି ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା। ଦେବଗଡ଼ ହେଲା ଗୋଟେ କୃଷି ପ୍ରାଧାନ୍ୟ ଇଲାକା। ଏଠାରେ ଲୋକ କୃଷି ଉପରେ ନିର୍ଭର କରନ୍ତି। ରବି ଚାଷ ହଉ କି ଧାନ ଚାଷ ହଉ, ଏସବୁକୁ ଆଖି ଆଗରେ ରଖିକିରି ଏ ଡ୍ୟାମ୍କୁ 80 ସାଲରେ ନିର୍ମାଣ କରାଯାଇଥିଲା। ଏଟାର ତଦାରଖ କିଛି ହେଇପାରୁନାହିଁ। ମୋତେ ଯାହା ଲାଗୁଛି ଆଜ୍ଞା, ଏହା କାଗଜପତ୍ରରେ ଏହା ଡେଭଲପମେଣ୍ଟ ଚାଲିଛି ଆଉ ଏହା ପ୍ରାକ୍ଟିକାଲ ହିସାବରେ କେହି କିଛି ଦେଖୁନାହାନ୍ତି। ଆଉ ଚାଷୀ ହଇରାଣ ହେଉଛନ୍, ଆଉ କମ୍ପ୍ଲେନ୍ କରିବା ପାଇଁ ବି କେହି ନାହିଁ। ଅତି ଦୁଃଖ ଲାଗୁଛି ଏ ଡ୍ୟାମ୍କୁ ଦେଖିଲେ ଆଜ୍ଞା। ମାତ୍ର ଟୋପାଟେ ବି ପାଣି ନାହିଁ। ଆପଣ ନିଜେ ବି ଏଟା ଚତୁଃପାର୍ଶ୍ୱ ବୁଲିକି ଦେଖନ୍ତୁ ନା, ଏ ତାର ଭରଣ ପୋଷଣ ହେଇପାରୁଛି ନା ପୁନରୁଦ୍ଧାର ହେଇପାରୁଛି।
ତ କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ବର୍ତ୍ତମାନ ଚାଷୀମାନଙ୍କର ମୁଖ୍ୟତଃ ଅସୁବିଧା, କାରଣ ନା ଧାନ ଫସଲ କରିପାରୁଛନ୍ତି ନା ରବି ଫସଲ କରିପାରୁଛନ୍ତି। କେନାଲ ନାଁରେ ଏଠାରେ ରିପେୟାରିଂ କାମ କରି କରିକି ପଇସା ଖାଇବା ଚାଲିଛି। ତାର କୌଣସି ପ୍ରକାର ସୀମା ନାହିଁ। ଏହା ଯଦି ଉପର କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବେ, ତେବେ ନିଶ୍ଚୟ ଆମ ଭଳିଆ ଲୋକମାନେ ଉପକୃତ ହେଇପାରିବେ। ଧନ୍ୟବାଦ।
ଏହି ମଧ୍ୟମ ଜଳସେଚନ ପ୍ରକଳ୍ପ ଅଧୀନରେ 19 ଗୋଟି ପାଣି ପଞ୍ଚାୟତ କାର୍ଯ୍ୟ କରୁଥିବା ବେଳେ ରକ୍ଷଣାବେକ୍ଷଣ ନିମନ୍ତେ ସରକାରୀ ରାଜକୋଷରୁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ଏହି ପ୍ରକଳ୍ପର ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇ ଜଳଧାରଣ କ୍ଷମତା କମିବାରେ ଲାଗିଛି। ଫଳସ୍ୱରୂପ ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ଏହି ନଦୀବନ୍ଧରେ ଗଚ୍ଛିତ ଜଳ ରହିପାରୁନାହିଁ। ତେବେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗୋହିରା ନଦୀବନ୍ଧ ଉପରେ ମୁଣ୍ଡରେ ବର୍ଷା ନ ହେବା କାରଣରୁ ନଦୀବନ୍ଧଟି ଶୁଖିଲା ହୋଇ ପଡ଼ିବା ସହ ଜଳଭଣ୍ଡାର ମଧ୍ୟରେ ଗୋରୁ ଛେଳି ଚରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ସର୍ବାଧିକ 236 ମିଟର ଜଳଧାରଣ କ୍ଷମତା ବିଶିଷ୍ଟ ଏହି ନଦୀବନ୍ଧରେ ବର୍ତ୍ତମାନ ଜଳସ୍ତର ଶୂନ୍ୟକୁ ଚାଲିଆସିଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ ଦୃଶ୍ୟ ଦେଖିବାକୁ ମିଳିଛି।
ଆପଣ ପରିଚୟ?
ପରଶୁରାମ ଗଡ଼ନାୟକ, ଗୋହିରା ଡ୍ୟାମ୍ ପାଣି ପଞ୍ଚାୟତର ଶୀର୍ଷ କମିଟିର ସଭାପତି।
ଆଚ୍ଛା, ଗୋହିରା ଡ୍ୟାମ୍ ଚଳିତ ବର୍ଷ ପୁରା ଶୁଷ୍କ ଅବସ୍ଥାକୁ ଚାଲି ଆସିଛି। ସେଠି ଢାଳେ ପାଣି ବି ନାହିଁ ବର୍ତ୍ତମାନ, ଗାଈ ଛେଳି ଚରୁଛନ୍ତି ସେଠି। ତ ଡ୍ୟାମ୍ର ଏଭଳି ଅବସ୍ଥାର କାରଣ କ'ଣ?
ବର୍ତ୍ତମାନ ଚଳିତ ବର୍ଷର ଯେଉଁ ମେଘ ବିଲକୁଲ ନ କହିଲେ ଚଳେ। ଯେତିକି ମେଘ ହେଲା, ଆମ ଡ୍ୟାମ୍ର ମାତ୍ର ମିଟରେ 1.5 ମିଟର ପାଣି ହେଇଥିଲା। ସେଇ ପାଣିଟାକୁ ଆମେ ବର୍ତ୍ତମାନ ଚାଷୀକୁ ଖାଲି ବେଷଣ କରିବା ଲାଗି ଦେଇଥିଲୁ।
କିନ୍ତୁ ବେଶଣ କିଛି ମାତ୍ରାରେ ହେଇଛି, କିଛି ମାତ୍ରାରେ ହେଇନି। ଏବେ ବର୍ତ୍ତମାନ ଡ୍ୟାମ୍ରେ ଢାଳେ ବି ପାଣି ନାହିଁ, ଯେଉଁଟାକି ଆମର ଜମି ବି ଫାଟିଗଲା ନା, ପାଣି ଏବେ ତ ଆଉ ଦେଇ ହେବନି, ପାଣି ବିଲକୁଲ ନାହିଁ। ବର୍ତ୍ତମାନ ଏଇ ଅବସ୍ଥାରେ ଯଦି ସରକାରକୁ ମୁଁ ବିନୀତ ଅନୁରୋଧ କରୁଛି, ଏଇ ଖୋଲା ସମୟରେ ଯଦି ସରକାର କିଛି ଆମକୁ ଅନୁଦାନ ଦିଅନ୍ତି, ତାହେଲେ ଆମର ଏଇ ଡ୍ୟାମ୍ଟା ପୁନରୁଦ୍ଧାର, ଏଇ ପଙ୍କ ପୁନରୁଦ୍ଧାର ହୋଇପାରନ୍ତା ଏବଂ ତା'ର ଯେଉଁ ଜଳଧାରଣ କ୍ଷମତା ବଢ଼ିପାରନ୍ତା ବୋଲି ମୁଁ ବିଶ୍ୱାସ କରୁଛି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ ପାଣି ପଞ୍ଚାୟତ କ'ଣ ଚାହିଁବ?
ବର୍ତ୍ତମାନ ପାଣି ପଞ୍ଚାୟତ ସରକାରକୁ ନିବେଦନ କରୁଛନ୍ତି ଯେ ସେଇଟାକୁ ବର୍ତ୍ତମାନ ଯଦି କିଛି ଅର୍ଥ ସାହାଯ୍ୟ କରନ୍ତେ, ତାକୁ ଖନନ କରନ୍ତେ, ପୁନରୁଦ୍ଧାର କରନ୍ତେ, ପଙ୍କ ପୁନରୁଦ୍ଧାର କରନ୍ତେ, ତାହେଲେ ଜଳଧାରଣର କ୍ଷମତା ବଢ଼ନ୍ତା ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ଜଳଶୂନ୍ୟ ନଦୀବନ୍ଧ ଭାବେ ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପ ସମ୍ଭବତଃ ରାଜ୍ୟର ପ୍ରଥମ ମଧ୍ୟମ ଜଳସେଚନ ପ୍ରକଳ୍ପ ଭାବେ ପରିଚୟ ସୃଷ୍ଟି କରିଛି। ଫଳରେ ଏହି ନଦୀବନ୍ଧ ନିର୍ମାଣର ଉଦ୍ଦେଶ୍ୟ ସାଧିତ ହୋଇନପାରି ଚଳିତ ଖରିଫରେ ଦେଖାଦେଇଥିବା ଆସନ୍ନ ମରୁଡ଼ି ସମୟରେ ଚାଷୀଙ୍କ ସ୍ୱାର୍ଥରେ ଏହି ନଦୀବନ୍ଧ ଯୋଜନାର କୌଣସି ସୁଫଳ ମିଳିପାରୁନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।